ନମସ୍କାର, ଆଜି ଜାନୁଆରୀ ମାସ 31 ତାରିଖ ଶନିବାର। ଚାଲନ୍ତୁ ସଂକ୍ଷେପରେ ଦେଖିବା ଆଜିର ମୁଖ୍ୟ ଖବର। ଆପଣଙ୍କର ଭଲ ପାଇବା ସ୍ୱରୂପ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ, ତେବେ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ଦେଖିବା ପ୍ରଥମ ଖବର। ବରିଷ୍ଠ ନାଗରିକଙ୍କୁ ପୁରୀ ବୁଲାଇବେ ସରକାର। 60ରୁ 75 ବର୍ଷ ବୟସ୍କ ଓ ବିଧବା ମହିଳାଙ୍କୁ ଜଗନ୍ନାଥ ଦର୍ଶନ କରାଇବେ ସରକାର। ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା। ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ପର୍ଯ୍ୟଟନ ବିଭାଗର ଚିଠି ଲେଖିଛି। 35,000 ଲୋକଙ୍କୁ ଏହି ଯୋଜନାରେ ସାମିଲ କରାଯିବ। ପଞ୍ଚାୟତ ସ୍ତରରେ ହିତାଧିକାରୀ ଚୂଡ଼ାନ୍ତ କରିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ଆସିଲା ରାଉରକେଲାରେ କ୍ରାସ୍ ହୋଇଥିବା ବିମାନ ଇଞ୍ଜିନ୍। ରାଉରକେଲାରେ କ୍ରାସ୍ ହୋଇଥିବା ବିମାନର ଇଞ୍ଜିନ୍ ଭୁବନେଶ୍ୱର ଆସିଛି। ଏହାପରେ ଭୁବନେଶ୍ୱରରୁ ବିମାନ ଇଞ୍ଜିନ୍ ସିଧାସଳଖ କାନାଡା ଯିବା ନେଇ ସୂଚନା ମିଳିଛି। ବିମାନ ଇଞ୍ଜିନ୍ କହିବ ଦୁର୍ଘଟଣା କାହିଁକି ହୋଇଥିଲା। ଗତ ଜାନୁଆରୀ 10 ତାରିଖ ଦିନ ଜଲଦାରେ ଏହି ବିମାନ କ୍ରାସ୍ ହୋଇଥିଲା। ପରବର୍ତ୍ତୀ ଖବର, କମିଲା ସୁନା ଦର, ରୂପା ଦରରେ ବି ଲାଗିଲା ବ୍ରେକ୍। କ୍ରମାଗତ ଭାବରେ ବୃଦ୍ଧି ପାଉଥିବା ସୁନା ଏବଂ ରୂପା ମୂଲ୍ୟରେ ଏବେ ବ୍ରେକ୍ ଲାଗିଛି। 10 ଗ୍ରାମ 24 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରାୟ 8,000 ଟଙ୍କା ହ୍ରାସ ପାଇଛି। ଗୁରୁବାର 10 ଗ୍ରାମ 24 କ୍ୟାରେଟ୍ ସୁନାର ମୂଲ୍ୟ 1,78,850 ଟଙ୍କା ଥିଲା, ଯାହା ଶୁକ୍ରବାର ଦିନ 1,70,620 ଟଙ୍କା ହୋଇଛି। ସେହିପରି 10 ଗ୍ରାମ 22 କ୍ୟାରେଟ୍ ସୁନାର ମୂଲ୍ୟ 1,63,950 ଟଙ୍କାରୁ ଖସି 1,56,400 ଟଙ୍କା ହୋଇଛି। ଏହି ସମୟ ମଧ୍ୟରେ 18 କ୍ୟାରେଟ୍ ସୁନାର ମୂଲ୍ୟ ମଧ୍ୟ ହ୍ରାସ ପାଇଛି। 10 ଗ୍ରାମ 18 କ୍ୟାରେଟ୍ ସୁନାର ମୂଲ୍ୟ 1,34,140 ଟଙ୍କାରୁ ଖସି 1,27,970 ଟଙ୍କା ହୋଇଛି। ସେହିପରି 1 କିଲୋଗ୍ରାମ ରୂପାର ମୂଲ୍ୟ ମଧ୍ୟ 15,000 ଟଙ୍କା ହ୍ରାସ ପାଇଛି। ପ୍ରତି କିଲୋଗ୍ରାମ ରୂପାର ମୂଲ୍ୟ 4,10,000 ଟଙ୍କାରେ ପହଞ୍ଚିଥିଲା, ଯାହା ବର୍ତ୍ତମାନ 3,95,000 ଟଙ୍କା ହୋଇଛି। ପରବର୍ତ୍ତୀ ଖବର, ବ୍ୟାନ୍ ହେବନି ପାନ ମସଲା, ସ୍ପଷ୍ଟୀକରଣ ରଖିଲା ସ୍ୱାସ୍ଥ୍ୟ ବିଭାଗ। ଟବାକୋ ନିକୋଟିନ୍ ନଥିବାରୁ ବ୍ୟାନ୍ ହେବନି ପାନ ମସଲା। ଏନେଇ ଜିଏସଟି ଓ ଅର୍ଥ ବିଭାଗକୁ ଚିଠି ଲେଖିଲେ ସ୍ୱାସ୍ଥ୍ୟ ବିଭାଗ ସଚିବ। ହେଲେ କିଛି ଦିନ ପୂର୍ବରୁ ରାଜ୍ୟରେ ତମାଖୁ ଓ ନିକୋଟିନ୍ ଯୁକ୍ତ ସମସ୍ତ ସାମଗ୍ରୀ ବା ପାନ ମସଲା ବ୍ୟାନ୍ କରିବାକୁ ନିଷ୍ପତ୍ତି ନେଇଥିଲେ ରାଜ୍ୟ ସରକାର। ପରବର୍ତ୍ତୀ ଖବର, ରାଜ୍ୟର ସହରାଞ୍ଚଳରେ ପାର୍କର ବଦଳିବ ରୂପରେଖ। ରାଜ୍ୟର ସହରାଞ୍ଚଳରେ ଜୀବନଧାରଣର ମାନ ବୃଦ୍ଧି ଏବଂ ସର୍ବସାଧାରଣ ସମ୍ପତ୍ତିର ସୁରକ୍ଷା ପାଇଁ ଏକ ବଡ଼ ପଦକ୍ଷେପ ନେଇଛନ୍ତି ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର। ଓଡ଼ିଶାର ସମସ୍ତ ପୌରାଞ୍ଚଳରେ ଥିବା ପାର୍କଗୁଡ଼ିକର ସୌନ୍ଦର୍ଯ୍ୟକରଣ ଏବଂ ସାମଗ୍ରିକ ଉନ୍ନତି ପାଇଁ ଏକ ସମୟବଦ୍ଧ କାର୍ଯ୍ୟ ଯୋଜନା ପ୍ରସ୍ତୁତ କରିବାକୁ ସେ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଫେବୃଆରୀ 2ରୁ ଚିତ୍ରାଞ୍ଜଳି, ରାଜଧାନୀରେ ଚାଲିବ ଚିତ୍ରକଳାର ରାଜୁତି। ଆର୍ଟିଷ୍ଟ ଆସୋସିଏସନ ଅଫ୍ ଓଡ଼ିଶା ଆଓ ତରଫରୁ ପ୍ରତିବର୍ଷ ପରି ଏହାର ବାର୍ଷିକ କାର୍ଯ୍ୟକ୍ରମ ଚିତ୍ରାଞ୍ଜଳିର ରୂପରେଖ ପ୍ରସ୍ତୁତ ହୋଇଛି। ଆସନ୍ତା ଫେବୃଆରୀ 2 ତାରିଖଠାରୁ 6 ତାରିଖ ପର୍ଯ୍ୟନ୍ତ ଖାରବେଳ ନଗର ଲଳିତକଳା ଏକାଡେମୀର ପ୍ରାଙ୍ଗଣରେ ଅନୁଷ୍ଠିତ ହେବ। ଏଥିରେ ପ୍ରଦର୍ଶନୀ, ଯୁବ ଓ ବରିଷ୍ଠ କଳାକାରମାନଙ୍କୁ ନେଇ ଚିତ୍ରକଳା ଶିବିର, ଆଲୋଚନାଚକ୍ର ଓ କଳାତ୍ମକ ଚଳଚ୍ଚିତ୍ର ପ୍ରଦର୍ଶନ ନିମନ୍ତେ କାର୍ଯ୍ୟକ୍ରମ ପ୍ରସ୍ତୁତ ହେଉଛି। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଶିଳ୍ପୀମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେବେ। ପରବର୍ତ୍ତୀ ଖବର, ଏମସିଏଲରେ ସିବିଆଇ ଚଢ଼ାଉ, 75,000 ଟନ୍ କୋଇଲାର ହିସାବ ମିଳୁନଥିବା ନେଇ ଚର୍ଚ୍ଚା। ଏମସିଏଲ ଗର୍ଜନବାହାଲ କୋଲାଡ କୋଇଲା ଖଣି ଓ କନିକା ରେଲୱେ ସାଇଡିଂରେ ସିବିଆଇର ସ୍ୱତନ୍ତ୍ର ଦଳର ଚଢ଼ାଉ। ଖଣିରୁ ସାଇଡିଂକୁ ଯାଉଥିବା 75,000 ଟନ୍ କୋଇଲାର ହିସାବ ମିଳୁନଥିବା ନେଇ ଅଭିଯୋଗ ହୋଇଛି। କୋଇଲା ଚୋରାଚାଲାଣର ଅଭିଯୋଗ ନେଇ ଦିଲ୍ଲୀ ସିବିଆଇର ତିନୋଟି ଦଳ ଏକକାଳୀନ ଚଳାଇଛନ୍ତି ତନାଘନା। କନିକା ରେଲୱେ ସାଇଡିଂ ଇନଚାର୍ଜ ସିପି ସେଠୀଙ୍କୁ ତାଙ୍କ କମ୍ପାନୀ ନିବାସରୁ ଓ ଗର୍ଜନବାହାଲ ଖଣି କର୍ମଚାରୀଙ୍କୁ ଉଠାଇ ନେଇ କନିକା ସାଇଡିଂରେ ଜେରା କରାଯାଉଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଲକ୍ଷ୍ମଣନାଥ ଟୋଲ ପ୍ଲାଜା ନିକଟରେ ଏନଫୋର୍ସମେଣ୍ଟ ଟିମ୍ର ଚଢ଼ାଉ। ଜଳେଶ୍ୱର ଥାନା ଅଧୀନସ୍ଥ 60 ନମ୍ବର ଜାତୀୟ ରାଜପଥର ଲକ୍ଷ୍ମଣନାଥ ଟୋଲ ପ୍ଲାଜା ନିକଟରେ ପଶ୍ଚିମବଙ୍ଗରୁ ଆସୁଥିବା ତିନୋଟି ଧାନ ଟ୍ରକକୁ ଏନଫୋର୍ସମେଣ୍ଟ ଟିମ୍ ଜବତ କରିଛି। ଏହି ତିନୋଟି ଟ୍ରକରୁ 1800 ବ୍ୟାଗ୍ ଧାନ ଜବତ ହୋଇଥିଲା, ଯାହାର ଓଜନ 900 କ୍ୱିଣ୍ଟାଲ ବୋଲି ଯୋଗାଣ ବିଭାଗ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଖଣ୍ଡଗିରି ମେଳାରେ ସନ୍ଧ୍ୟାରେ ଜମୁଛି ଭିଡ଼। ପବିତ୍ର ମାଘ ସପ୍ତମୀର ପଞ୍ଚମ ଦିନରେ ଭକ୍ତମୟ ହୋଇଯାଇଛି ତପୋଭୂମି ଖଣ୍ଡଗିରି। ବାବାଙ୍କ ଆଶିଷ ପାଇବାକୁ ଛୁଟି ଆସୁଛନ୍ତି ଭକ୍ତ। ପାହାଡ଼ ଉପରୁ ଖଣ୍ଡଗିରି ଛକ ସମସ୍ତ ସ୍ଥାନ ହୋଇଯାଉଛି ଲୋକାରଣ୍ୟ। ପାହାଡ଼ ଉପରେ ଓ ପାଦଦେଶରେ ମନ୍ତ୍ରପାଠ, ହୋମଯଜ୍ଞରେ ଫାଟି ପଡୁଥିବା ବେଳେ ଖଣ୍ଡଗିରି ଛକଠାରୁ ପାନ୍ଥିକା ପର୍ଯ୍ୟନ୍ତ ମେଳା ବୁଲି ଖାଇପିଇ ମଉଜ କରିବାକୁ ଜମିଛି ଲୋକଙ୍କ ଭିଡ଼। ଖଣ୍ଡଗିରିର ସମସ୍ତ ଅଞ୍ଚଳରେ ହୋଇଯାଇଛି ଆଧ୍ୟାତ୍ମିକତା ଓ ଆଧୁନିକତାର ଏକ ମହାମିଳନ। ପରବର୍ତ୍ତୀ ଖବର, ମହଙ୍ଗା ଭତ୍ତା ବଢ଼ାଇଲେ କେନ୍ଦ୍ର ସରକାର, ଉପକୃତ ହେବେ ଲକ୍ଷ ଲକ୍ଷ କର୍ମଚାରୀ ଓ ପେନ୍ସନଭୋଗୀ। ବଜେଟ୍ ଆରମ୍ଭରୁ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି, ଯାହା ଲକ୍ଷ ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ମୁହଁରେ ହସ ଫୁଟାଇଛି। ମହଙ୍ଗା ଭତ୍ତା ଡିଏରେ 6% ବୃଦ୍ଧିକୁ ମଞ୍ଜୁରୀ ଦିଆଯାଇଛି। ଫଳରେ ଦରମା ଓ ପେନ୍ସନ ସିଧାସଳଖ ବୃଦ୍ଧି ଘଟିବ। ସମସ୍ତ ନିୟମିତ କେନ୍ଦ୍ର ସରକାରୀ କର୍ମଚାରୀ, ଅବସରପ୍ରାପ୍ତ କର୍ମଚାରୀ ଏବଂ ପେନ୍ସନଭୋଗୀ ଏଥିରେ ଉପକୃତ ହେବେ। ଯେଉଁମାନେ ପାରିବାରିକ ପେନ୍ସନ ପାଉଛନ୍ତି, କିଛି ସ୍ୱାୟତ୍ତଶାସିତ ସଂସ୍ଥାର କର୍ମଚାରୀ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ। ପରବର୍ତ୍ତୀ ଖବର, ବିଶ୍ୱ ଦରବାରରେ ଓଡ଼ିଶାର ପଟ୍ଟଚିତ୍ର ପ୍ରଦର୍ଶିତ। ବିଶ୍ୱର ସର୍ବବୃହତ୍ ଗଣତାନ୍ତ୍ରିକ।
ସମ୍ମିଳନୀରେ ଓଡ଼ିଶାର କଳା ଓ ସଂସ୍କୃତିର ଜୟଯାତ୍ରା ଦେଖିବାକୁ ମିଳିଛି। ଭାରତ ନିର୍ବାଚନ ଆୟୋଗ ଇସିଆଇଙ୍କ ପକ୍ଷରୁ ନୂଆଦିଲ୍ଲୀରେ ଭାରତ ମଣ୍ଡପମଠାରେ ଆୟୋଜିତ ଏହି ଆନ୍ତର୍ଜାତୀୟ ସମ୍ମିଳନୀରେ ଓଡ଼ିଶାର ବିଶ୍ୱ ପ୍ରସିଦ୍ଧ ପଟ୍ଟଚିତ୍ରକୁ ଏକ ସ୍ୱତନ୍ତ୍ର ସାଂସ୍କୃତିକ ଉପହାର ଭାବେ ପ୍ରଦର୍ଶିତ କରାଯାଇଛି। ଏହି ସମ୍ମିଳନୀରେ ବିଶ୍ୱର ପ୍ରାୟ 70ରୁ ଅଧିକ ଦେଶର ପ୍ରତିନିଧି ଦଳ ଯୋଗ ଦେଇଥିଲେ। ଏହି ଅବସରରେ ଆନ୍ତର୍ଜାତୀୟ ସାଂସ୍କୃତିକ ବିନିମୟ କାର୍ଯ୍ୟକ୍ରମ ଅଧୀନରେ 40ରୁ ଅଧିକ ଦେଶର ମୁଖ୍ୟ ପ୍ରତିନିଧିମାନଙ୍କୁ ଭାରତର ସମୃଦ୍ଧ ଐତିହ୍ୟର ପ୍ରତୀକ ସ୍ୱରୂପ ଓଡ଼ିଶାର ପଟ୍ଟଚିତ୍ର ପ୍ରଦାନ କରାଯାଇଥିଲା। ଏହି କଳାକୃତିରେ ଭଗବାନ ଶ୍ରୀକୃଷ୍ଣଙ୍କ ଦିବ୍ୟ ରାସଲୀଳା ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ବିଭିନ୍ନ ବେଶ ଅତି ସୁନ୍ଦର ଭାବେ ଚିତ୍ରିତ ହୋଇଛି। ପରବର୍ତ୍ତୀ ଖବର, ପୁଣି ବଢ଼ିବ ଶୀତ, କୁହୁଡ଼ି ନେଇ ୟେଲୋ ୱାର୍ଣ୍ଣିଂ। ଆସନ୍ତା 2 ସପ୍ତାହ ଯାଏଁ ସ୍ୱାଭାବିକଠାରୁ ଅଧିକ ଶୀତ ଲହରୀ ଜାରି ରହିବ। ସର୍ବନିମ୍ନ ତାପମାତ୍ରା ଆଭ୍ୟନ୍ତରୀଣ ଓଡ଼ିଶାରେ 10ରୁ 14 ଡିଗ୍ରୀ ରହିବ। ଉପକୂଳ ଓ ଏହାର ନିକଟବର୍ତ୍ତୀ ଜିଲ୍ଲାମାନଙ୍କରେ 14ରୁ 18 ଡିଗ୍ରୀ ରହିବ। ସେହିପରି ଆସନ୍ତା ଫେବୃଆରୀ 6ରୁ 12 ତାରିଖ ମଧ୍ୟରେ ପଶ୍ଚିମ ଓଡ଼ିଶାର ଆଭ୍ୟନ୍ତରୀଣ ଅଞ୍ଚଳରେ 6ରୁ 10 ଡିଗ୍ରୀ ରହିବ। ରାଜ୍ୟର ଆଭ୍ୟନ୍ତରୀଣ ଅଞ୍ଚଳ ଓ ଦକ୍ଷିଣ ଉପକୂଳ ଓଡ଼ିଶାରେ 10ରୁ 14 ଡିଗ୍ରୀ ତାପମାତ୍ରା ଏବଂ ଉତ୍ତର ଉପକୂଳ ଅଞ୍ଚଳରେ 14ରୁ 16 ଡିଗ୍ରୀ ତାପମାତ୍ରା ରହିବ। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଜଗତସିଂହପୁର, ପୁରୀ ଓ କେନ୍ଦ୍ରାପଡ଼ା ଜିଲ୍ଲାକୁ ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଆଜି ଭାରତ ନ୍ୟୁଜିଲାଣ୍ଡ ଶେଷ ଟି-20। ଭାରତ ନ୍ୟୁଜିଲାଣ୍ଡ ବିପକ୍ଷ ଶେଷ ଟି-20 ମ୍ୟାଚ୍ ପୂର୍ବରୁ ମନ୍ଦିର ଯାଇ ଦର୍ଶନ କଲେ ଟିମ୍ ଇଣ୍ଡିଆର ପ୍ଲେୟାର। ଭାଇରାଲ ହେବାରେ ଲାଗୁଛି ସମସ୍ତ ଖେଳାଳିଙ୍କ ଫଟୋ। ଆଜି ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଶେଷ ଟି-20 ମ୍ୟାଚ୍ ଖେଳାଯିବ। ଭାରତ ତିନୋଟି ମ୍ୟାଚ୍ ଜିତି ସିରିଜ ହାତେଇ ସାରିଛି। ଚତୁର୍ଥ ମ୍ୟାଚ୍ରେ ବିପକ୍ଷ ଦଳ ବାଜି ମାରିଥିଲା। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ଶେଷ ମ୍ୟାଚ୍ ଆଜି କେରଳର ତିରୁବନନ୍ତପୁରମର ଗ୍ରୀନଫିଲ୍ଡ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯିବ। ଏହି ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆର ସମସ୍ତ ଖେଳାଳି ତିରୁବନନ୍ତପୁରମର ଶ୍ରୀ ପଦ୍ମନାଭ ସ୍ୱାମୀ ମନ୍ଦିର ପରିଦର୍ଶନ କରିଥିଲେ। ପରବର୍ତ୍ତୀ ଖବର, ରାଜନୀତିରେ ଏଣ୍ଟ୍ରି କରିବେ ଅରିଜିତ ସିଂ, ନିଜର ଦଳ କରି ଲଢ଼ିବେ ନିର୍ବାଚନ। ଗାୟକ ଅରିଜିତ ସିଂ ପ୍ଲେବ୍ୟାକିଂରୁ ବିରତି ଘୋଷଣା କରିବା ପରେ ତାଙ୍କର ଭବିଷ୍ୟତ ଯୋଜନାକୁ ନେଇ ଫ୍ୟାନ୍ସଙ୍କ ମଧ୍ୟରେ ଚର୍ଚ୍ଚା ଜାରି ରହିଛି। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଅରିଜିତ ସିଂ ଏକ ରାଜନୈତିକ ଦଳ ଗଢ଼ିବାକୁ ଚିନ୍ତା କରୁଛନ୍ତି। ବଙ୍ଗଳା ଚଳଚ୍ଚିତ୍ର ଶିଳ୍ପର ଆଭ୍ୟନ୍ତରୀଣ ସୂତ୍ରରୁ ଖବର ମିଳିଛି କି ଅରିଜିତ ପ୍ରଥମେ ତୃଣମୂଳ ସ୍ତରରେ ନିର୍ବାଚନ ଲଢ଼ିବା ବିଷୟରେ ବିଚାର କରିପାରନ୍ତି। ଗାୟକଙ୍କ ନିକଟତମ ସୂତ୍ରରୁ ଜଣାପଡ଼ିଛି ଯେ ରାଜନୈତିକ କ୍ୟାରିୟର ଗଢ଼ିବା ପାଇଁ ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି। ପରବର୍ତ୍ତୀ ସମୟରେ କ'ଣ ହେବ ଏବଂ ଅଭିଜିତ ଶେଷରେ କେଉଁ ପଥ ଗ୍ରହଣ କରିବେ, ତାହା ଭବିଷ୍ୟତରେ ଜଣାପଡ଼ିବ। ପରବର୍ତ୍ତୀ ଖବର, ଚୀନରେ ସେନା ଓ ଜିନପିଙ୍ଗଙ୍କ ମଧ୍ୟରେ ବଢୁଛି ଉତ୍ତେଜନା। ଚୀନର ରାଜଧାନୀ ବେଜିଂ ଏବଂ ଏହାର ଆଖପାଖ ଅଞ୍ଚଳରେ ଗତ କିଛି ଦିନ ଧରି ସାମରିକ କାର୍ଯ୍ୟକଳାପ ବୃଦ୍ଧି ପାଇଛି। ଭାରତୀୟ ଗୁଇନ୍ଦା ସଂସ୍ଥାର ସୂଚନା ଏବଂ ଚୀନ ସୋସିଆଲ ମିଡିଆରେ ପ୍ରସାରିତ ଭିଡିଓ ଅନୁଯାୟୀ ସାମରିକ ଗତିବିଧି ଓ ସୁରକ୍ଷା ବ୍ୟବସ୍ଥା ହଠାତ୍ ବୃଦ୍ଧି ପାଇଛି। ଏହା ଚୀନର ରାଜନୈତିକ ଏବଂ ସାମରିକ ନେତୃତ୍ୱ ଭିତରେ ଆଭ୍ୟନ୍ତରୀଣ ଅସ୍ଥିରତା ନେଇ ପ୍ରଶ୍ନ ଉଠାଇଛି। ଗୁଇନ୍ଦା ଆକଳନ ଅନୁଯାୟୀ ପିପୁଲ୍ସ ଲିବରେସନ ଆର୍ମିର କିଛି ନିର୍ଦ୍ଦିଷ୍ଟ ୟୁନିଟକୁ ଫାଷ୍ଟ ଲେବୁଲ କମ୍ବାଟ ରେଡିନେସ୍ ମୋଡରେ ରଖାଯାଇଛି। ଏହି ସ୍ଥିତି ସାଧାରଣତଃ ଯେତେବେଳେ କାର୍ଯ୍ୟକାରୀ କରାଯାଏ, ଯେତେବେଳେ ଏକ ବଡ଼ ବିପଦର ଆଶଙ୍କା କରାଯାଏ। ତଥାପି ଏହି ବିଷୟରେ ଚୀନ ସରକାର କିମ୍ବା ସରକାରୀ ବାହିନୀ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ପରବର୍ତ୍ତୀ ଖବର, ଶେଷ ହେଲା ରୁଷ ୟୁକ୍ରେନ ଯୁଦ୍ଧ। ଯୁଦ୍ଧ ବିରତିକୁ ନେଇ ବଡ଼ ଦାବି କଲେ ଟ୍ରମ୍ପ। ୟୁକ୍ରେନରେ ଚାଲିଥିବା ଯୁଦ୍ଧ ଏବଂ ପ୍ରବଳ ଥଣ୍ଡା ମଧ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ବିବୃତ୍ତି ଜାରି କରିଛନ୍ତି। ଗୁରୁବାର ହ୍ୱାଇଟ୍ ହାଉସରେ ଏକ କ୍ୟାବିନେଟ୍ ବୈଠକରେ ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି ଯେ ସେ ବ୍ୟକ୍ତିଗତ ଭାବରେ ରାଷ୍ଟ୍ରପତି ପୁଟିନଙ୍କୁ ଅନୁରୋଧ କରିଛନ୍ତି ଯେ ଏହି ପ୍ରବଳ ଥଣ୍ଡା ସମୟରେ କିଭ୍ ଏବଂ ଅନ୍ୟାନ୍ୟ ସହର ଉପରେ ଆକ୍ରମଣକୁ ଗୋଟିଏ ସପ୍ତାହ ପାଇଁ ସ୍ଥଗିତ ରଖନ୍ତୁ। ଟ୍ରମ୍ପଙ୍କ ଏହି ବିବୃତ୍ତି ଏପରି ସମୟରେ ଆସିଛି, ଯେତେବେଳେ ରୁଷିଆ ନିରନ୍ତର ୟୁକ୍ରେନର ବିଦ୍ୟୁତ ପ୍ରତିଷ୍ଠାନ ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମି ଉପରେ ଆକ୍ରମଣ କରୁଛି, ଯାହାଫଳରେ ସାରା ଦେଶରେ ବ୍ୟାପକ ବିଦ୍ୟୁତ ବିଭ୍ରାଟ ହେଉଛି। ଟ୍ରମ୍ପ ଦାବି କରିଛନ୍ତି ଯେ ରାଷ୍ଟ୍ରପତି ପୁଟିନ ତାଙ୍କ ଅନୁରୋଧରେ ରାଜି ହୋଇଛନ୍ତି, ଯଦିଓ ରୁଷିଆ ପକ୍ଷରୁ କୌଣସି ସରକାରୀ ନିଶ୍ଚିତୀକରଣ ହୋଇନାହିଁ। ପରବର୍ତ୍ତୀ ଖବର, କୁଏତରୁ ବିମାନ ଆସୁଥିବା ବିମାନକୁ ବୋମା ଧମକ, ଅହମ୍ମଦାବାଦରେ କଲା ଜରୁରୀକାଳୀନ ଅବତରଣ। କୁଏତରୁ ଶୁକ୍ରବାର ସକାଳେ ଦିଲ୍ଲୀ ଆସୁଥିବା ଇଣ୍ଡିଗୋ ଏୟାରଲାଇନ୍ସର ଏକ ବିମାନକୁ ବୋମାରେ ଉଡ଼ାଇ ଦେବା ଏବଂ ଅପହରଣ କରିବାକୁ ଧମକ ପରେ ଅହମ୍ମଦାବାଦ ବିମାନ ବନ୍ଦରରେ ଏହାର ଜରୁରୀକାଳୀନ ଅବତରଣ କରିଛି। ବିମାନରେ ବୋମା ରହିଥିବା ଏବଂ ଏହାକୁ ଅପହରଣ କରି ନିଆଯିବ ବୋଲି ଲେଖା ହୋଇଥିବା ଏକ ଟିସ୍ୟୁ ପେପରରେ ଜଣେ ବିମାନ କର୍ମଚାରୀ ପାଇବା ପରେ ଆତଙ୍କ ଖେଳିଯାଇଥିଲା। ବିମାନରେ ଥିବା ସମସ୍ତ 180 ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଖାଲି କରିବା ପରେ ସେମାନଙ୍କ ଜିନିଷପତ୍ର କଡ଼ାକଡ଼ି ଯାଞ୍ଚ କରାଯାଇଥିଲା। ଏହା ସହିତ ସମସ୍ତ ଯାତ୍ରୀଙ୍କ ପରିଚୟ ମଧ୍ୟ ଯାଞ୍ଚ କରାଯାଇଥିଲା। ତେବେ ବିମାନ ଭିତରୁ କୌଣସି ସନ୍ଦିଗ୍ଧ ଜିନିଷ ମିଳିନାହିଁ ବୋଲି ଯାଞ୍ଚ କରୁଥିବା ଅଧିକାରୀ କହିଛନ୍ତି। ଯାଞ୍ଚ ଶେଷ ହେବା ପରେ ବିମାନ ଦିଲ୍ଲୀ ଅଭିମୁଖେ ଉଡ଼ାଣ କରିଥିଲା। ପରବର୍ତ୍ତୀ ଖବର, ଶାନ୍ତି ଆଲୋଚନା ପାଇଁ ଜେଲେନ୍ସ୍କିକୁ ମସ୍କୋ ନିମନ୍ତ୍ରଣ କଲା ରୁଷିଆ। 4 ବର୍ଷ ଧରି ଲାଗି ରହିଥିବା ରୁଷ ୟୁକ୍ରେନ ଯୁଦ୍ଧ ଶେଷ କରିବାକୁ କ୍ରେମଲିନ୍ ପକ୍ଷରୁ ଏକ ବଡ଼ ପଦକ୍ଷେପ ନିଆଯାଇଛି।
ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ଶାନ୍ତି ଆଲୋଚନା ପାଇଁ ମସ୍କୋ ଆସିବାକୁ ରୁଷିଆ ପୁନର୍ବାର ନିମନ୍ତ୍ରଣ କରିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟସ୍ଥତାରେ ଯୁଦ୍ଧ ବନ୍ଦ ପାଇଁ ଉଦ୍ୟମ ଜାରି ରହିଥିବା ବେଳେ ଏହି ନିମନ୍ତ୍ରଣ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଗତ ସପ୍ତାହରେ ଆବୁଧାବିଠାରେ ଆମେରିକା ମଧ୍ୟସ୍ଥତାରେ ରୁଷିଆ ଓ ୟୁକ୍ରେନ ମଧ୍ୟରେ ଆଲୋଚନା ହୋଇଥିଲା। ଏହି ଆଲୋଚନା ପରେ ପୁଟିନ ଓ ଜେଲେନ୍ସ୍କିଙ୍କ ମଧ୍ୟରେ ସାକ୍ଷାତ ହେବାର ସମ୍ଭାବନା ବୃଦ୍ଧି ପାଇଛି। ରୁଷିଆ କହିଛି, ଯଦି ଜେଲେନ୍ସ୍କି ମସ୍କୋ ଆସନ୍ତି ତେବେ ତାଙ୍କୁ ସମ୍ପୂର୍ଣ୍ଣ ସୁରକ୍ଷା ଯୋଗାଇ ଦିଆଯିବ। ତେବେ ବର୍ତ୍ତମାନ ସୁଦ୍ଧା ୟୁକ୍ରେନ ପକ୍ଷରୁ ଏହି ନିମନ୍ତ୍ରଣର କୌଣସି ଉତ୍ତର ମିଳିନାହିଁ। ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।